ପ୍ରଶାନ୍ତ ମହାସାଗରରେ ସପ୍ତ ବାତ୍ୟାଙ୍କ ଚକ୍ରବ୍ୟୁହ। ଗୋଟିଏ କି ଦୁଇଟି ନୁହେଁ, ଏକା ସାଙ୍ଗରେ ଏକାଧିକ ଟ୍ରପିକାଲ ସିଷ୍ଟମ ସକ୍ରିୟ। ଏବେ ପାଞ୍ଚଟି ସାଇକ୍ଲୋନ୍ ଆକ୍ଟିଭ ଥିବାବେଳେ ଆହୁରି ଦୁଇଟି ସିଷ୍ଟମ ଗଠନ ହେବା ନେଇ ବଢ଼ିଲା ଆଶଙ୍କା। ତେବେ ବାତ୍ୟାଙ୍କ ଏହି ଚକ୍ରବ୍ୟୁହରେ ଫସିଯିବ କି ଭାରତର ମୌସୁମୀ? ପାଣିପାଗ ବିଜ୍ଞାନୀଙ୍କ ବଢ଼ିଲା ଚିନ୍ତା। ପ୍ରଶାନ୍ତ ମହାସାଗରରେ ବର୍ତ୍ତମାନ ପାଞ୍ଚଟି ସାଇକ୍ଲୋନ୍ ଆକ୍ଟିଭ ଥିବାବେଳେ ଆଗାମୀ ସମୟରେ ଆହୁରି ଦୁଇଟି ଟ୍ରପିକାଲ ସିଷ୍ଟମ୍ ସକ୍ରିୟ ହେବାର ସମ୍ଭାବନା ରହିଛି। ନାଙ୍ଗକା, ପିଲୁ, ଚାନହୋମ୍, ଡଲଫିନ୍ ଏବଂ ଇନଭେଷ୍ଟ 90W ଭଳି ସିଷ୍ଟମ୍ ଆକ୍ଟିଭ ରହିଛି। ଚାନହୋମ୍ ଏବେ ଦୁର୍ବଳ ହୋଇ ଜାପାନ ସମୁଦ୍ରରେ ପହଞ୍ଚିଛି। ଏହା ଦକ୍ଷିଣ କୋରିଆ ଆଡ଼କୁ ଅଗ୍ରସର ହେଉଛି। ଅଗଷ୍ଟ 14 ସୁଦ୍ଧା ଏହା ଦକ୍ଷିଣ କୋରିଆରେ ପହଞ୍ଚିବାର ସମ୍ଭାବନା ଥିବାବେଳେ ଆହୁରି ଦୁର୍ବଳ ହୋଇ ଲଘୁଚାପରେ ପରିଣତ ହୋଇପାରେ ବୋଲି କୁହାଯାଉଛି। ସେପଟେ ମାରିଆନା ଦ୍ୱୀପପୁଞ୍ଜର ଉତ୍ତରରେ ରହିଛି ନାଙ୍ଗକା। ଏହା ଉତ୍ତର ପୂର୍ବ ଦିଗକୁ ଗତି କରିବା ପରେ ଉତ୍ତର ଆଡ଼କୁ ମୁହାଁଇପାରେ। ସେହିପରି ପଶ୍ଚିମ ପ୍ରଶାନ୍ତ ମହାସାଗରରେ ଥିବା ପିଲୁ ମଧ୍ୟ ଦୁର୍ବଳ ହେବାର ସମ୍ଭାବନା ରହିଛି। ଆଗାମୀ 12 ଘଣ୍ଟାରେ ଏହା ଟ୍ରପିକାଲ ଡିପ୍ରେସନରେ ପରିଣତ ହେବ ବୋଲି ଆକଳନ କରାଯାଉଛି। ସେପଟେ ସୁପର ଟାଇଫୁନ୍ ଡଲଫିନ୍ ଏବେ ଦୁର୍ବଳ ହୋଇ ଚୀନ ଉପରେ ରହିଛି। ଏହାର ପ୍ରଭାବରେ ଚୀନର କିଛି ଅଞ୍ଚଳରେ ପ୍ରବଳ ବର୍ଷା ଆଶଙ୍କା କରାଯାଉଛି। କେତେକ ସ୍ଥାନରେ 180 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ ବୋଲି ପାଣିପାଗ ବିଜ୍ଞାନୀ ଆକଳନ କରିଛନ୍ତି। ଅନ୍ୟପଟେ ଇନଭେଷ୍ଟ 90W ଏବେ ସମ୍ପୂର୍ଣ୍ଣ ଟ୍ରପିକାଲ ସାଇକ୍ଲୋନରେ ପରିଣତ ହୋଇନାହିଁ। ଆଗାମୀ 48 ଘଣ୍ଟାରେ ଏହାର ଶକ୍ତି ବଢ଼ିବା ସମ୍ଭାବନା କମ୍ ଥିଲେ ମଧ୍ୟ ମଡେଲ ଧୀରେ ଧୀରେ ଶକ୍ତି ବଢ଼ିବାର ସଂକେତ ଦେଉଛନ୍ତି। ସେହିପରି ଆଗାମୀ 48 ଘଣ୍ଟାରେ ଉତ୍ତର ଫିଲିପାଇନ୍ସ ସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ଗଠନ ହୋଇପାରେ। ଏହାସହ ଇନଭେଷ୍ଟ 90W ନିକଟରେ ମଧ୍ୟ ଆଉ ଏକ ସିଷ୍ଟମ ବିକଶିତ ହେବାର ସମ୍ଭାବନା ରହିଛି। ତେବେ ସବୁଠୁ ବଡ଼ ପ୍ରଶ୍ନ, ଭାରତୀୟ ମୌସୁମୀ ଉପରେ ପ୍ରଭାବ ପକାଇବ କି ଏହି ଟ୍ରପିକାଲ ସିଷ୍ଟମ? ବର୍ତ୍ତମାନ ଏହି ସିଷ୍ଟମଗୁଡ଼ିକ ଭାରତ ପାଇଁ କୌଣସି ସିଧାସଳଖ ବିପଦ ସୃଷ୍ଟି କରୁନାହାନ୍ତି। କିନ୍ତୁ ପଶ୍ଚିମ ପ୍ରଶାନ୍ତ ମହାସାଗରରେ ଏକାଧିକ ସିଷ୍ଟମ ଗଠନ ହେବା ଏକ ବଡ଼ ମୌସୁମୀ ପାଟର୍ନର ଅଂଶ ହୋଇପାରେ। ଏହି ସିଷ୍ଟମଗୁଡ଼ିକର ଦିଗର ପରିବର୍ତ୍ତନ ହେଲେ ଏହା ଏସିଆର ପାଣିପାଗ ସମେତ ଭାରତୀୟ ମୌସୁମୀ ବାୟୁ ଉପରେ ପରୋକ୍ଷ ପ୍ରଭାବ ପକାଇପାରେ। ତେବେ ଏହି ସିଷ୍ଟମଗୁଡ଼ିକ ଭାରତୀୟ ମୌସୁମୀ ପାଇଁ କେତେ ପ୍ରଭାବଶାଳୀ ହେବ, ତାହା ଆଗାମୀ ପାଣିପାଗ ପରିସ୍ଥିତି ହିଁ ସ୍ପଷ୍ଟ କରିବ। ବ୍ୟୁରୋ ରିପୋର୍ଟ, ପ୍ରମେୟ ଡିଜିଟାଲ।